ଅଲଗା ପୁଅକୁ ବାହା ହେବ ବୋଲି ବୟଫ୍ରେଣ୍ଡ ମୁହଁରେ ଦେଲା ବିଷ। ଘରକୁ ଡାକିଲା, ଜୁସ୍ରେ ବିଷ ମିଶାଇ ପିଆଇ ଦେଲା। ଆୟୁର୍ବେଦିକ ଟନିକ୍ ବୋଲି କହି ବିଶ୍ୱାସ ଭରିଥିଲା ଝିଅ। ଯୁବତୀକୁ ଅନ୍ଧ ଭଳି ଭଲ ପାଉଥିବାରୁ ବିଶ୍ୱାସରେ ପିଇଦେଲା ଯୁବକ। ନାଁକୁ ମାତ୍ର ମିଶୁଥିଲା, ହେଲେ ଅନ୍ୟ ପୁଅ ଉପରେ ଆଖି ଥିଲା। ପ୍ରଥମେ ବନ୍ଧୁତା, ତାପରେ ପ୍ରେମ, ତାପରେ ଶାରୀରିକ ସମ୍ପର୍କ, ଶେଷରେ ବାଟରୁ ହଟାଇବା ପାଇଁ ଭୟଙ୍କର ଷଡ଼ଯନ୍ତ୍ର। ନିଜ ବୟଫ୍ରେଣ୍ଡକୁ ମାରିବାକୁ ଯୁବତୀଙ୍କ ସାହସ ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ପ୍ରଥମ ଚେଷ୍ଟାରେ ଜୁସ୍ରେ କିଛି ପାରାସିଟାମଲ ଟାବଲେଟ୍ ମିଶାଇ ପୁରୁଷ ବନ୍ଧୁକୁ ପିଇବାକୁ ଦେଲେ। ଅତି କଟୁ ଲାଗୁଥିବାରୁ ଏହାକୁ ନ ପିଇ ଏହାକୁ ଫିଙ୍ଗି ଦେଇଥିଲେ ଯୁବକ। ଏଇଠି ହିଁ ଫେଲ୍ ମାରିଥିଲା ପ୍ରଥମ ପ୍ଲାନ୍। ଏହାପରେ ଯୁବତୀଙ୍କ ମୁଣ୍ଡକୁ ଆସିଲା ଦ୍ୱିତୀୟ ପ୍ଲାନ୍, ଆଉ ଏହା ହେଇଥିଲା ନିଜ ଘରେ। ମାୟାବିନୀ ଗର୍ଲଫ୍ରେଣ୍ଡର ଏତେ ସବୁ ଷଡ଼ଯନ୍ତ୍ର କିନ୍ତୁ ବୁଝିପାରୁନଥିଲା ବିଚାରା ଯୁବକ। ପ୍ରଥମେ ପୁରୁଷ ବନ୍ଧୁକୁ ଡାକି ବେଶ ଅନ୍ତରଙ୍ଗ ସମୟ କାଟିଥିଲା ଯୁବତୀ। ଆଉ ଏହି ଦୁର୍ବଳ ସମୟର ସୁଯୋଗ ନେଇ ହାତକୁ ବଢ଼ାଇ ଦେଲା ଆଉ ଏକ ଆୟୁର୍ବେଦିକ ଜୁସ୍, ଯେଉଁଥିରେ ମିଶିଥିଲା କୀଟନାଶକ। ଏ ବି ଥିଲା ବେଶ କଟୁ, ହେଲେ ବି କିଛି ଅଲଗା ମୁହୂର୍ତ୍ତ ଥିବାରୁ ଆୟୁର୍ବେଦିକ ଜୁସ୍ କହିଥିଲା ଯୁବତୀ, ଆଉ ଏହାକୁ ବିଶ୍ୱାସ କରି ପିଇ ଦେଇଥିଲା ବୟଫ୍ରେଣ୍ଡ। ବାସ୍, ଏହାପରେ ଖେଳ ଖତମ। 11 ଦିନ ହସ୍ପିଟାଲରେ ସଂଘର୍ଷ କରିବା ସମୟରେ ପାଣି ଟୋପାଏ ବି ଯୁବକଙ୍କ ପେଟକୁ ଯାଇନି। ହେଲେ ମୃତ୍ୟୁ ପୂର୍ବରୁ କିନ୍ତୁ ଗୋଟିଏ ଭିଡ଼ିଓ ଜାରି କରି ଶେଷ ସମୟର କଥା କହିଥିଲେ, ଯାହାକୁ ନେଇ ତନାଘନା ଚଲାଇଥିଲା ପୋଲିସ। ଏଭଳି ଘଟଣା ଆସିଛି କେରଳରୁ। 24 ବର୍ଷର ଜଣେ ଯୁବତୀ ହେଉଛନ୍ତି ଗ୍ରୀଷ୍ମା। 23 ବର୍ଷର ଯୁବକ ସାରନ ରାଜ ସହ ରଖିଥିଲେ ସମ୍ପର୍କ। ଏହାରି ଭିତରେ ଯୁବତୀଙ୍କ ଘର ଲୋକେ ଜଣେ ମିଲିଟାରୀ ଅଫିସର ସହ ବିବାହ ସ୍ଥିର କରିଥିଲେ। ଯୁବତୀ ବି ଏଥିରେ ସହମତ ହୋଇଥିଲେ। ହେଲେ କଣ୍ଟା ସାଜିଥିଲା ପୁରୁଷ ବନ୍ଧୁ। ତାକୁ ବାଟରୁ ସଫା କରିବାକୁ କରିଥିଲା ସୁଚିନ୍ତିତ ଯୋଜନା। କାହିଁକି ନା ବୟଫ୍ରେଣ୍ଡ ପାଖରେ ଥିଲା ଯୁବତୀଙ୍କ କିଛି ଅନ୍ତରଙ୍ଗ ମୁହୂର୍ତ୍ତର ବିରଳ ଭିଡ଼ିଓ। କାଳେ ସେ କାହାକୁ ଦେଖାଇଦେବ ଆଉ ବାହାଘର ହେଇପାରିବ ନାହିଁ। ସେଇ ଭୟରେ ନେଲେ ଚରମ ନିଷ୍ପତ୍ତି। ପ୍ରଥମେ ଜୁସ୍ରେ ପାରାସିଟାମଲ ଟାବଲେଟ୍ ଦେଇ ଫେଲ୍ ମାରିଥିଲେ। ହେଲେ ବାହାଘର ମାସେ ଥିବା ବେଳେ ବୟଫ୍ରେଣ୍ଡକୁ ନିଜ ଘରକୁ ଡାକିଥିଲେ ଆଉ କିଛି ଅନ୍ତରଙ୍ଗ ସମୟ କାଟିଥିଲେ। ଏହି ସମୟରେ ବୟଫ୍ରେଣ୍ଡ ହାତକୁ ବିଷ ଗ୍ଲାସ୍ ଟେକି ଦେଇଥିଲେ। ତାହାକୁ ତିରୁଅନନ୍ତପୁରମ ମେଡ଼ିକାଲରେ ଭର୍ତ୍ତି କରାଯାଇଥିଲା। ମଲ୍ଟି ଅର୍ଗାନ ଫେଲ୍ ମାରିବା ପରେ ଶେଷରେ ତାଙ୍କ ମୃତ୍ୟୁ ହୋଇଥିଲା। ହେଲେ ମୃତ୍ୟୁ ପୂର୍ବରୁ ସେ ଏକ ଭିଡ଼ିଓରେ ସେଦିନ ତାଙ୍କ ସହିତ କ'ଣ ଘଟିଥିଲା ସମସ୍ତ କଥା କହିଥିଲେ, ଯାହାକୁ ଆଧାର କରି ଯୁବକଙ୍କ ଘର ଲୋକ ଏକ କେସ୍ କରିଥିଲେ। ମାମଲାରେ ଯୁବତୀକୁ ଗିରଫ କରିଥିଲା ପୋଲିସ। ପ୍ରାୟ ବର୍ଷେ ଜେଲରେ ରହି ଜାମିନରେ ଆସିଥିଲେ। ଏବେ ମାମଲାର ଶୁଣାଣି କରି ଥିରୁଅନନ୍ତପୁରମର ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ଯୁବତୀକୁ ଫାଶୀ ଦଣ୍ଡ ଶୁଣାଇଛନ୍ତି। ଏଥିସହିତ ତାଙ୍କ ସମ୍ପର୍କୀୟ ମାମୁଁ, ଯିଏକି ପୁରା ଘଟଣାର ସହଯୋଗ କରିଥିଲେ, ତାହାକୁ ବର୍ଷେ ଜେଲ୍ ଦଣ୍ଡ ଶୁଣାଇଛନ୍ତି।